ଆରେ ତମ କାମ ତ ହେଇଗଲା, ଅସୁବିଧା କ'ଣ? ତମ କାମ କେଡ଼େ ବଡ଼ କାମଟେ ତମର ମୁଁ କଲି କହିଲ? ନା ନାଇଁ, ଏଡ଼େ ବଡ଼ କାମଟେ ମୁଁ କରିଛି ମାନେ ସେ ଅନୁସାରେ ମାଲଟା ବଢ଼େଇ ଦେବ ନା ଆଉ। ଆକାଉଣ୍ଟ ନମ୍ବର ନାଇଁ ରେ ବାପା, ଆକାଉଣ୍ଟ ନମ୍ବର କି ଫୋନ୍ ପେ ନମ୍ବର ମୋର ନାହିଁ। ଯାହା କରିବ ନଗଦ ନାରାୟଣ, ବୁଝିଲ? ତମେ ଗୋଟେ କାମ କର, ସେ ଯେଉଁ ସନା ପାନ ଦୋକାନ, ସେ ସନା ପାନ ଦୋକାନକୁ ତମେ ଗୋଟେ କାମ କର, ପଇସାଟା ଦେଇଦିଅ। ହେଲା, ରଖୁଛି ଫୋନ୍, ବେଶୀ କଥା ହେବିନି। ସାଉଣ୍ଡ ଗୋଟେ କୋଉଠୁ ଆସିଲା? ହଁ ହଉ, କୋଉଠୁ ଆସିଥିବ ଗୋଟେ ଆଉ କ'ଣ। ଆମ ସାଉଣ୍ଡ ଯୋଗୁ ଆମର କ'ଣ କାମ ଅଛି? ସାଉଣ୍ଡଟା କୋଉଠୁ ଆଇଲା? ଏଇଠୁ ଆସିଛି ସାଉଣ୍ଡଟା। ଓଇ, ତୁ କିଏ?
ଆବେ ତୁ କୋଉଠୁ ଆଇଛୁ?
ହଁ।
ନାଇଁ ନାଇଁ, କୋଉଠୁ ଆଇଛୁ? ହଁ, ଇରେ ଯୁଗ ଆସିକିରି ମୁଗ ଭାଜିଲାଣି।
ହଁ?
ହଁ, ଇରେ ବର୍ତ୍ତମାନ ଶୌଚାଳୟରୁ ସଚିବାଳୟ, ପାଇଖାନାରୁ ଆମର ପାର୍ଲିଆମେଣ୍ଟ, ଏ ସବୁଠି ପରା ମୁଁ ଅଛି। ମୁଁ ହଉଛି ସିସିଟିଭି।
ସିସିଟିଭି? ଏଇ ଯଦି ସିସିଟିଭି ମୋ କଥା ଗୁଡ଼ାକ ଆଉ ରେକର୍ଡ ହେଇଯାଇନି ତ?
ମୁଁ ସବୁ ଦେଖିଛି।
ଦେଖିଛୁ?
ସବୁ ଜାଣିଛି। ତୁ କୋଉଠୁ କାଠୁ କେତେବେଳେ କଣ ନଉଛୁ ସବୁ ମୁଁ ଦେଖିଛି, ବୁଝିଲୁ?
ଦେଖିଛୁ?
ହଁ।
ସବୁ ଦେଖିଛୁ?
ହଁ।
ତୁ ଦେଖିଲେ ମୋର ଢ।
ରହ, କାହିଁ ଗୋଟେ ଢୋ ଢା କରୁଛ କହିଲ? ଆରେ ବାରମ୍ବାର କହୁଛି ଟିକେ ଢୋ ଢା ବନ୍ଦ କରେ। ଆମକୁ ସେ ଉଦ୍ଘାଟନରୁ କ'ଣ ମିଳିବ କହିଲୁ? ହଁ, ଆରେ ଦି ପଇସା ବଞ୍ଚିଲେ ତୋର 50 ମୋର 50। କାମ କରେ, ମାଲଟା ଛାଡ଼େ। ଜାଣୁଛୁ ଏଇନା ସରକାର ଯାଇଛୁ, ମାଲଟା ଆମର ଦରକାର। କିଛି ଜାଣୁନୁ। ମୁଁ ତ କହିକି ଆର ସହିତ ତାଙ୍କ ସହିତ ଭାଇଙ୍କୁ କହିକି କାମଟା କରିଛି, କିଛି ଜାଣିପାରୁନୁ। ଏ ଟିକେ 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 ଭାଇନା ଭାଇନା ଭାଇନା, ନମସ୍କାର ନମସ୍କାର।
ଆରେ ଆରେ ଆରେ।
ନମସ୍କାର ଭାଇ।
ହଁ।
ସାଉଣ୍ଡଟା କୁଆଡ଼ୁ ହେଲା?
ସାଉଣ୍ଡଟା?
ହଁ।
ଏପଟକୁ ଆସ, ଏପଟକୁ ଆସ। ଆମେ ଯୋଉ ହ୍ୟାଣ୍ଡସେକ୍ଟା କଲେନି କି, ଏଇଟା ହଉଛି ସିସିଟିଭିଟା।
ହଁ। ଏ ମା!
କ'ଣ କାନ୍ଦିଲ କାନ୍ଦିଲ କାନ୍ଦିଲ? କ'ଣ ପାଇଁ କାନ୍ଦିଲ?
ସବୁ ସରିଗଲା ଭାଇନା।
କ'ଣ ସରିଗଲା? ସରିଗଲା କ'ଣ?
ଆରେ ଭାଇ, ଆମେ ହଉଛୁ ବିରୋଧୀ ଦଳ, ତମେ ହଉଛ ଶାସକ ଦଳ।
ହଁ ହଁ
ଭାଇ, ତା ସିସିଟିଭି ଆଗରେ ହ୍ୟାଣ୍ଡସେକ୍ କରିକି ମିଶାମିଶି ହେଇଗଲେ।
କରିଦେଲେ।
ଯଦି ଆଗକୁ ଅର୍ବାନ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଅଛି, ଯଦି ହାଇକମାଣ୍ଡ ୟା ମାଧ୍ୟମରେ ଜାଣିଦେବେ, ଆମ ପଲିଟିକାଲ କ୍ୟାରିୟର ଖରାପ ହେଇଗଲା ରେ ଭାଇ, ଖରାପ ହେଇଯିବ।
ଆରେ ବିଲେଇ ଯେତେ ରାମ୍ପୁଡ଼ିକି ମାଟି ଘୋରେଇଲେ ଗନ୍ଧ କଣ ଚାଲିଯିବ? ମୁଁ ସବୁ ଦେଖିଛି। ସବୁ ଦେଖିଛି, ସବୁ ରେକର୍ଡ କରି ରଖିଛି।
ରେକର୍ଡ କରିଦେଇଛୁ?
ରେକର୍ଡ କରିଦେଇଛି।
ରେକର୍ଡ କରେ। ତୁ ରେକର୍ଡ କଲେ ମୋର ଢ, ମୋର ଢ କଲା, ସବୁ ରେକର୍ଡ କରିଦେଇଛି।
କରୁନୁ, କର ରେକର୍ଡ। ଆରେ ଆମେ କ୍ଷମତାରେ ଥିଲାବେଳେ ଏମିତି ସିସିଟିଭିର ହାର୍ଡ ଡିସ୍କରୁ କେତେ ରେକର୍ଡ କାଟିକି ଉଡେଇ ଦେଇଛୁ ନା। ରେକର୍ଡ କର କର, କଣ ହେଇଯିବ?
ବିଜେପି ବିଜେଡି ଡିଲ୍ଟା ଯୋଉ ହେଇଥିଲା, କ'ଣ କଥା ହେଇଥିଲା?
ଏମ୍ପି ତମର, ଆମେ ଏମଏଲଏ ତକ ଆମର ଭାଇ।
ଏମ୍ପି ସବୁ ତକ ଆମର, କିନ୍ତୁ ଘଟଣା କ'ଣ ହେଲା?
ତମେ କି ଖେଳ କଲ କି ଜାଣି ସବୁ ଏମ୍ପି ଏମଏଲଏ ପୋଛିକି ନେଇଗଲ।
ସବୁ ନେଇଗଲ।
ଭାବିନଥିଲି କେବେ ହାରିବି ବୋଲି।
ଏଇଠି ଆଗକୁ ପଞ୍ଚାୟତ ନିର୍ବାଚନଟା ଆସୁଛି, ତେଣୁ ଯିଏ ଏଇ ଡିଲ୍ଟା କରିଥିଲା ତା ସାଙ୍ଗରେ ଟିକେ ଏଇ ଡିଲ୍ଟା ହଉଥିଲା ଆଉ।
ଏ ଭାଇ, ଭାଇନା, ଭାଇନା, ତମ ହାତ ଧରୁଛି, ତମ ଗୋଡ଼ ତଳେ ପଡୁଛି।
ହଁ, କଣ?
ଏ ଭାଇ, ଯାହା ଦରକାର ପଡିବ ଆଡଭାନ୍ସ ଦେବି, ମୋର ଟିକେ ସେଟିଂ କରିଦବ।
ହଁ, ହେଲା।
ଇଜ୍ଜତ ବଞ୍ଚିଯିବ।
ହେଲା ହେଲା ହେଲା, ବୁଝିବା ସେ କଥା।
କରିଦିଅ, ଟିକେ କର।
ହଁ, ଦେଖିକି ସିସିଟିଭି ଅଛି, ସବୁ ଶୁଣିଦବ।
ସିସିଟିଭି?
ହଁ।
ସିସିଟିଭି ଶୁଣିଦବ।
ହଁ।
ଭଦ୍ର ଲୋକ ଦେଖାଉଛି ତ ଏଠି ଛିଡା ହେଇକିରି ବାପା।
ହଁ।
ସେ ଭିତରେ ବୁଝାମଣା ହେଇଥିଲା। କାଇଁ ହେଇଟା ତ ତୋର ରେକର୍ଡ ହେଇନି। ଆଁ?
ଆରେ ତମେ ସେତେବେଳେ ରୁଦ୍ଧ ଦ୍ୱାର କୋଠରୀ ଭିତରେ ବସିକିରି ସେ ଡିଲ୍ କରିଥିଲ। ମତେ ସିନା ମତେ ନେଇ ସେଠି ଫିଟିଂ କରିଥିଲେ ମୁଁ ଦେଖିକି କହିଦେଇଥାନ୍ତି। ଆଉ ମୁଁ ଦେଖିବି କୋଉଠି ନା କହିବି କେମିତି?
ନାଇଁ ନାଇଁ, ଆମେ ରୁଦ୍ଧଦ୍ୱାରରେ ବୈଠକ ହେଇଗଲା, ତୁ ଦେଖିପାରିଲୁନୁ। ଆଁ? ତୋ ଆଖିକି ଏଟା ଦେଖାଗଲାନି। ଆଉ ଏବେ ଖୋଲା ମେଲା ତ ପୁଅ ମଣ୍ଡିରେ ଲାଗିଛି ରେ, ଧାନ ମଣ୍ଡିରେ ଚାଷୀ ଯୋଉ ଦଉଛନ୍ତି ଧାନ, ସେଇଠି ତ ସିସିଟିଭି ଏମିତି ଚାରିଆଡ଼େ ଟେକିକି ଲଗେଇଛ, ମାନେ ବସ୍ତା, ଅଖା, କଣ୍ଟା, ଟ୍ରକ ସବୁଆଡ଼େ ଲଗେଇଛ। ସେଠି ତ ଚାଷୀ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ତାଙ୍କ ଦଳ ଭାଇନାର କେ କଟଣି ଛଟଣି ପୁରା କୁଇଣ୍ଟାଲ 8ରୁ 10 କେଜି ପର୍ଯ୍ୟନ୍ତ ନେଉଛନ୍ତି। କାଇଁ ହେ ରେକର୍ଡ ତ ତୋ ସିସିଟିଭିରେ ବାହାରୁନି ରେ ବାପା।
ଆରେ, ତମ ରେକର୍ଡ କଣ କମ?
କଣ ଆମ ରେକର୍ଡ?
ଏଇଟା ମହାଲିଙ୍ଗରୁ କୁନ୍ଦୁଲି, ଭାଇଆ ନୟାଗଡ଼ ପିପିଲି। ଏ ତମେ ଯୋଉ କାମ ସବୁ କରିଥିଲ 24 ବର୍ଷ କାଳ ଭିତରେ, ଏ ମୋ ହାର୍ଡ ଡିସ୍କ ଜାମ୍ ହେଇଗଲା। ହଁ? ତାକୁ ମୁଁ ଇଏ କରିବା ପାଇଁ ମତେ ତମେ କଣ କଟଣି ଛଟଣି କରିଛ? ହେଇତି ସେଥିରେ କଣ କହୁଥିଲ ନା ଆମେ ସ୍ଥିର ସରକାର।
ସେଇ ସ୍ଥିର ସରକାରକୁ ଅସ୍ଥିର କରିବା ପାଇଁ ଏଠି ଆମେ କ'ଣ କମ ନାକେଦମ ହେଇଛୁ କିରେ? ଦୁନିଆ ନାକେଦମ ଆମକୁ ହେବାକୁ ପଡ଼ିଛି। ଏଇଥିପାଇଁ ଆମ ରାଜସ୍ୱ ମନ୍ତ୍ରୀ କିଏ କହିଲ, ସୁରେଶ ପୂଜାରୀ, ସେ କ'ଣ କହିଲେ? ତାଙ୍କର କଲେଜ ବେଳର ପାଠ ପଢ଼ା ଟିକେ ମନେ ପଡ଼ିଗଲା ଏଇ ଯୋଉ ସ୍ଥିର ସରକାର କଥା ଶୁଣିକିରି। ସିଏ କ'ଣ କହିଲେ ନା, କହିଲେ ଯୋଉ କଲେଜରେ ପାଠ ପଢ଼ିଥିଲେ ଯେ ବାହ୍ୟ ବଳ ପ୍ରୟୋଗ ନ ହେବା ଯାଏଁ ସ୍ଥିର ବସ୍ତୁ ସ୍ଥିର ରହେ ଆଉ ଗତିଶୀଳ ବସ୍ତୁ ଗତି କରେ। କାହିଁ କହିଲେ କହିଲୁ? ସିଏ ଏଇଥିପାଇଁ କହିଲେ ଯେ ତମେ ଯୋଉ ସ୍ଥିର ସରକାର 24 ବର୍ଷର ଥଲ, ସେଇଥିପାଇଁ ସିଏ ବର୍ତ୍ତମାନ ସରକାରକୁ ଆସିଲା ପରେ ଠେଲୁଛନ୍ତି, ବାହ୍ୟ ବଳ ପ୍ରୟୋଗ କରୁଛନ୍ତି।
ଓହୋ, ତେଣୁ ତମେ ଇଭିଏମ୍ ମାଧ୍ୟମରେ ବାହ୍ୟ ବଳ ପ୍ରୟୋଗ କରି ସରକାର ବଦଳେଇ ଦେଲ।
ହେଇଟି ଭାଇନା, ଆମେ ବିରୋଧୀ ଦଳ ଭାବରେ କହୁଥିଲୁ ଇଭିଏମ୍ ରେ ତମେ ଟ୍ୟାମ୍ପରିଂ କରିକି ଭୋଟ ନେଇକି ସରକାରକୁ ଆଇଛ, ସେ କଥା ଶୁଣୁନଥିଲ। ହଁ? ଆଉ ମ୍ୟାଡାମ ବି ବସିଛନ୍ତି, ସିଏ ବି ଅଭିଯୋଗ କଲେ ତାଙ୍କର, ତାଙ୍କ କଥା ଶୁଣିଲନି। କିନ୍ତୁ ଏବେ ସିସିଟିଭି ଅନ୍ ରେକର୍ଡ କହିଲା, ଟିକେ ହେଜ ହେ।
ଆଉ ମୁଁ କଣ ହେଜିବି କିଓ? ଏ ତମ ଦଳର ଲକ୍ଷଣ ହେଲା, ତମେ ଯଦି ଜିତି ଯାଇଥାନ୍ତେ, ଇଏ ବିଜେଡି ବାଲା ଯଦି ଜିତି ଯାଇଥାନ୍ତେ, କହିଥାନ୍ତେ ଏହା ନବୀନଙ୍କର ଲୋକପ୍ରିୟତା ଯୋଗୁଁ ଆମେ ଜିତିଲୁ। ଏ ଯୋଉ ପୋଲିସ ଯାଇକି, ଏ ଯୋଉ ଟ୍ରାଫିକ ପୋଲିସ ଜଗୁଛି, ଯୋଉ ବରଗଛ ମୂଳେ ଖେଳଟା କରୁଛି, ସେଇଟା ତ କାହିଁ ରେକର୍ଡ କରିପାରୁନୁ ରେ?
ପଚାର ପଚାର।
ଆରେ, ମତେ ଯୋଉଠି ଡ୍ୟୁଟି ଦେଇଛନ୍ତି, ମୁଁ ସେଇ ଜାଗାରେ ଫିଟିଂ ହେଇଛି, ମୁଁ ସେ କଥା କହିବି। ବରଗଛ ପାଖରେ ଯଦି ମତେ ଫିଟିଂ କରିଦେବେ, ମୁଁ ଦିନରେ ଖାକିର ଖେଳ, ରାତିରେ ଗୋଲାପୀ ଖେଳ ଦେଖେଇଦେବି। ହେଇ ଅନେଇଲୁ ବାପ ଧନ ଗୌର ହରି। ଇରେ, ମୋ ସିସିଟିଭିର ହାର୍ଡ ଡିସ୍କରୁ ସିନା ସବୁ ତମେ ଡିଲିଟ୍ କରିଦବ, ହେଲେ ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଥିବା ସିସିଟିଭି ହାର୍ଡ ଡିସ୍କରୁ ତମେ କଣ କଟିଣି ଛଟଣି କରିପାରିବ ତ?
ଏ?